ବର୍ଜ୍ୟବସ୍ତୁ ପ୍ରକଳ୍ପ ପରିଚାଳନା ଜନଶୁଣାଣିକୁ ସ୍ଥାନୀୟ ବାସିନ୍ଦାଙ୍କ ବିରୋଧ, ଘଟଣାସ୍ଥଳରେ ଉତ୍ତେଜନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଟରପଦା ଗାଁରେ ହେବାକୁ ଥିବା ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପକୁ ବିରୋଧ। ଜନଶୁଣାଣି ପାଇଁ ଆଜି ତାରିଖ ଧାର୍ଯ୍ୟ ହୋଇଥିବା ବେଳେ 6ଟି ଗ୍ରାମ ପଞ୍ଚାୟତର 18ଟି ଗ୍ରାମର ଜନସାଧାରଣ ହାତରେ ପ୍ଲାକାର୍ଡ ଧରି ଟେଣ୍ଟ ବାହାରେ ବିରୋଧ କରିଥିଲେ। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାଦ୍ୱାରା ଅଞ୍ଚଳ ପ୍ରଦୂଷିତ ହେବା ଦ୍ୱାରା ହାତୀମାନଙ୍କର ଚଲାପଥ ବଦଳି ଯିବା ସହିତ ଜଙ୍ଗଲ ନଷ୍ଟ ହେବ ଓ ଗ୍ରାମ ଭିତରକୁ ଜଙ୍ଗଲୀ ଜନ୍ତୁ ଆସିବାର ସମ୍ଭାବନା ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ଏଠାରେ ଉତ୍ତେଜନା ସାଙ୍ଗକୁ ବିରୋଧ କରିଛନ୍ତି। ଉଭୟ ମହିଳା ଓ ପୁରୁଷ ସମସ୍ତେ ଏହାକୁ ବିରୋଧ କରିଛନ୍ତି। ଯାହା ବି ହେଉ, ଏଠାରେ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କରାଇ ଦେବେ ନାହିଁ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ପରଜଙ୍ଗରୁ ଅମରେନ୍ଦ୍ର ଦାସଙ୍କ ରିପୋର୍ଟ, ସତ୍ୟ ଖବର।